ଦାବି, ଆମର ଦାବି।
ବ୍ରହ୍ମପୁରରେ ସବୁଦିନିଆ ବିମାନ ବନ୍ଦର ଆମର ଦାବି।
ଆମର ଦାବି, ଆମର ଦାବି।
ବ୍ରହ୍ମପୁରରେ ସବୁଦିନିଆ ବିମାନ ବନ୍ଦର ଆମର ଦାବି।
ଆମର ଦାବି, ଆମର ଦାବି।
We want full fledged airport.
Airport, airport.
We want full fledged airport.
Airport, airport.
ବ୍ରହ୍ମପୁର ରାମଲିଙ୍ଗମ ପାର୍କଠାରେ ପୂର୍ଣ୍ଣାଙ୍ଗ ବିମାନ ବନ୍ଦର ପ୍ରତିଷ୍ଠା ଓ ଗଞ୍ଜାମ ଜିଲ୍ଲା ପ୍ରତି ଭେଦଭାବପୂର୍ଣ୍ଣ ନୀତି ବନ୍ଦ କରି ସର୍ବାଙ୍ଗୀନ ବିକାଶ କରିବା ପାଇଁ ଓଡ଼ିଶା ଡେଭଲପମେଣ୍ଟ ଫୋରମ ଆନୁକୂଲ୍ୟରେ ଆନ୍ଦୋଳନ ଓ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁରଠାରେ ଏକ ପୂର୍ଣ୍ଣାଙ୍ଗ ବିମାନ ବନ୍ଦର ପ୍ରତିଷ୍ଠା, ଗଞ୍ଜାମ ଜିଲ୍ଲା ପ୍ରତି ଭେଦଭାବପୂର୍ଣ୍ଣ ନୀତି ତୁରନ୍ତ ବନ୍ଦ କରିବା, ଜିଲ୍ଲାରେ ଦ୍ରୁତ ଶିଳ୍ପାୟନ, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ସ୍ଲୋଗାନ ଦେବା ସହ ଜନଜାଗରଣ ନିମନ୍ତେ ପତ୍ରିକା ବିତରଣ କରିଥିଲେ। ଗତ ମାର୍ଚ୍ଚ 5 ତାରିଖରୁ ବ୍ରହ୍ମପୁର ଭୁବନେଶ୍ୱରକୁ ବିମାନ ସେବା ଆରମ୍ଭ ହୋଇଥିବା ବେଳେ ଏହା ମଧ୍ୟରେ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରର ବିକାଶ କରିବା ପାଇଁ ଦୁଇଥର ଟେଣ୍ଡର ବାହାର କରି ସରକାର ବିଭିନ୍ନ ବାହାନା ଦେଖାଇ ବାତିଲ କରିଛନ୍ତି। ତେଣୁ ଆଉ କେତେଦିନ ବ୍ରହ୍ମପୁର ପୂର୍ଣ୍ଣାଙ୍ଗ ବିମାନ ବନ୍ଦର ନାଁରେ ଓଡ଼ିଶା ସରକାର ଗଞ୍ଜାମବାସୀଙ୍କୁ ଲଲିପପ୍ ଦେବେ ବୋଲି କାର୍ଯ୍ୟକର୍ତ୍ତାମାନେ ପ୍ରଶ୍ନ କରିଥିଲେ। ବ୍ରହ୍ମପୁର ପୂର୍ଣ୍ଣାଙ୍ଗ ବିମାନ ବନ୍ଦର କାର୍ଯ୍ୟ ଯଥାଶୀଘ୍ର ସାରି ଡିଜିସିଏ ଅନୁମତି ଆଣିବା, ବ୍ରହ୍ମପୁର ତୁରନ୍ତ ସ୍କେଡ୍ୟୁଲ ବିମାନ ସେବା ଆରମ୍ଭ କରିବା, ଅନଲାଇନ୍ ଟିକେଟ୍ ବୁକିଂ ବ୍ୟବସ୍ଥା କରିବା, ବ୍ରହ୍ମପୁରଠାରୁ କଲିକତା, ହାଇଦ୍ରାବାଦ, ବିଶାଖାପାଟଣା, ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦ ପ୍ରଭୃତି ପ୍ରମୁଖ ସହରକୁ ନିୟମିତ ବିମାନ ଚଳାଚଳ ବ୍ୟବସ୍ଥା କରିବା ପାଇଁ ଏହି ଅବସରରେ ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫୋରମ ସଚିବ ଭି ସୋମେଶ୍ୱର ରାଓ, ପ୍ରୀତିଶ ପାଣିଗ୍ରାହୀ, ସହସଚିବ ମାନସ ରଞ୍ଜନ ପାତ୍ର, ପ୍ରବୀଣ ପଟ୍ଟନାୟକ, ସନ୍ତୋଷ କୁମାର ସାହୁ, ରମେଶ ଚନ୍ଦ୍ର ସାହୁ, ଆଦିତ୍ୟ ରଥ, କିରଣ କୁମାର ପଣ୍ଡା, ଏ ନୀଳମାଧବ ପାତ୍ର, ୱାଇ ନାରାୟଣ, ଜେ ସୂର୍ଯ୍ୟନାରାୟଣ, କେ ଶ୍ରୀନିବାସ ରାଓ, ପାର୍ଥସମ, ପି ଭେଙ୍କଟରମଣ, ଗଣେଶ ସୁଧା, ଚିନା ଭାସ୍କର, ଶଙ୍କର ସିଦ୍ଧୁ, ରାମୁ, ସତୀଶ, ଲକ୍ଷ୍ମୀପତି, ରବି, ଏନ୍ ରାମାରାଓ, ସନ୍ତୋଷ ସ୍ୱାଇଁ, ପ୍ରକାଶ ଭଜାନୀଙ୍କ ସମେତ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।